ତାହେଲେ ଅପା, ଆଜି କୋଉ ପିଠା ବନେଇବେ?
ଆଜି ମୁଁ ସେକା ପୁର ଆରିସା ପିଠା ବନେଇବି।
ତ ନିଶ୍ଚିତ ଭାବରେ ଆମେ ଦେଖିବା, ଶିଖିବା, ଚାଖିବା ମଧ୍ୟ। ତାହେଲେ ଅପା, ଏହା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି?
ଆମର ରହିଛି ଚାଉଳ ଗୁଣ୍ଡ, ତାପରେ ନଡ଼ିଆ ପୁର ହେଇଛି।
ମୁଁ ଏଠି ଦେଖିପାରୁଛି ଘିଅ ବି ରଖିଛନ୍ତି, ତା ସହିତ Gold Winner refined sunflower oil ବି ଅଛି।
ହଁ, ଘିଅ। ହୁଁ।
ଆଉ ଏଠି ଗୁଜୁରାତିକୁ କ'ଣ ଗୋଟା ଗୁଜୁରାତି ରଖିଛନ୍ତି, ତା ସହିତ ଛେଚିକି ବି ରଖିଛନ୍ତି?
ନା ନା, ଛେଚିକି ରଖିଛୁ।
ଯାହା ବହୁତ ବଢ଼ିଆ କଥା। ତାହେଲେ କେମିତି କ'ଣ ଅପା ଆରମ୍ଭ କରିବା?
ଗ୍ୟାସ୍ ଲଗେଇବା, ପାଣି ଟିକେ ଉଷୁମ ହବ।
ହଁ,
ତାପରେ କ'ଣ କରିବା, ଆମେ ଯେଉଁ ଚାଉଳ ଗୁଣ୍ଡ ଟିକେ ଆ ଦେହରେ ଟିକେ କାଢ଼ିକି ତାକୁ ଗୋଳେଇବା।
ପକେଇକି ଗୋଳେଇବା। କିନ୍ତୁ ତା ପୂର୍ବରୁ ଆମେ ହାତକୁ ଭଲ ଭାବେ ସଫା କରିନେବା।
ହଁ।
ତାହେଲେ ଅପା, ବର୍ତ୍ତମାନ ଆପଣ ଯେଉଁ ପାଣିଟା ରଖିଛନ୍ତି ସେଟାକୁ ଗରମ କରିବା।
ହୁଁ।
ଗ୍ୟାସ୍ ଲଗେଇ ଦିଅନ୍ତୁ।
ଏବେ ପାଣି ଗରମ ହେଇଗଲା।
ଆଜ୍ଞା।
ଏବେ ଆମେ ଚାଉଳ ଗୁଣ୍ଡ ଆ ଦେହରେ କିଛି ବାହାର କରି ପାଣି ପକେଇ ଚକଟିବା।
ଆଚ୍ଛା, ତାପରେ ଆମେ ପାଣି ପକେଇବା ନାଇଁ କି?
ହଁ,
ତାପରେ ଆମେ କ'ଣ ପକେଇବା? ପାଣି କିଛି ପକେଇବା ନାଇଁ କି?
ପାଣି।
ଆଚ୍ଛା ଅପା, ବର୍ତ୍ତମାନ ଏଥିରେ ଆମେ କ'ଣ ପକେଇବା?
ଏଥିରେ ଆମେ ଗୁଆ ଘିଅ ଚାମଚେ ପକେଇବା।
ଆଚ୍ଛା ଅପା, ବର୍ତ୍ତମାନ ତ ଆମର ଚୁନାରେ ଘିଅଟା ଭଲ ଭାବରେ ମିଶିଗଲାଣି। ବର୍ତ୍ତମାନ କ'ଣ କରିବା?
ହୁଁ। ଏବେ ଆମେ ଗରମ ପାଣି ଦେଇକି ତାକୁ ଚକଟିବା।
ଆଚ୍ଛା ଅପା, ଏବେ ତ ଆମ ଚୁନାଟା ଭଲ ଭାବେ ଚକଟା ହେଇଗଲାଣି। ବର୍ତ୍ତମାନ କ'ଣ କରିବା?
ଏବେ ଆମେ ପୁର ଦେଇକି ଗଢ଼ିବା। ଏଥର ଆମର ଗଢ଼ା ସରିଗଲା।
ଆଜ୍ଞା,
ଏଥର ଅଳେଇଚ ଯେଉଁ ଟିକେ ଅଛି ତାକୁ ଟିକେ ଟିକେ, ହଁ, ତାକୁ ସବୁଥିରେ ଟିକେ ଟିକେ ଲଗେଇବା।
ଯୋଉ ଗୁଜୁରାତି ଆପଣ ରଖିଥିଲେ ଛେଚିକି, କ'ଣ ତା ଉପରେ ଲଗେଇଦେବା? ତାହେଲେ ଅପା, ଏବେ ତ ସବୁ କାମ ସରିଲା, ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ଆମେ ଗ୍ୟାସ୍ ଲଗେଇ ତାୱା ବସେଇବା।
ଠିକ୍ ଅଛି, ମୁଁ କାଢ଼ି ଦେଉଛି, ଆପଣ ତାୱା ବସାନ୍ତୁ।
ତେଲଟା।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏଥର ଆମେ ପିଠା ନେଇକି ସେକିବା ଗୋଟେ।
ସେକିବା ଗୋଟେ ଗୋଟେ।
ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା।
ଏଥର ପିଠା ହେଇଗଲାଣି, ଆମେ ଏଥର କାଢ଼ିଦେବା।
ଆଜ୍ଞା, ଦିଅନ୍ତୁ ପ୍ଲେଟ୍, ମୁଁ ଧରିଛି, ଆପଣ କାଢ଼ି ଦିଅନ୍ତୁ।
Taste of Odisha.
ବାহ, ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଆରିସା ପିଠାଟି ସେକା ହେଇକି ବାହାରି ଯାଇଛି।
ଏଥର ପିଠା ହେଇଗଲା।
ଆଜ୍ଞା,
ଏଥର ପପୁନ ନେଇକି ଟେଷ୍ଟ କରନ୍ତୁ।
ଦେଖନ୍ତୁ କେତେ ବଢ଼ିଆ ଭାବରେ ଅପା ଆମର ଗଢ଼ିଛନ୍ତି, ଆଉ କଲର୍ଟା ବି ଦେଖନ୍ତୁ। ବାহ, ଉପରୁ ବଢ଼ିଆ କ୍ରିସ୍ପି ହେଇଛି, ଭିତରୁ ଟିକେ ସଫ୍ଟ ଅଛି। ଓଡ଼ିଶାର ବିଭିନ୍ନ ଜାଗାରେ ପିଠା ଗୁଡ଼ିକର ବିଭିନ୍ନ ପ୍ରକାର ନାଁ ଥାଏ। ଯେଉଁଟା ଅପା ଆମର ଯେଉଁ ପିଠାଟି ଗଢ଼ିଛନ୍ତି ସେକାପୁର ଆରିସା, ଭାରି ବଢ଼ିଆ ନାଁ, ସ୍ୱାଦ ବି ଭାରି ବଢ଼ିଆ। ଯେମିତିକି ମୁଁ ଆପଣଙ୍କୁ କହୁଥିଲି, ଛଣା ଆରିସା ଆଉ ସେକା ଆରିସା ଭିତରେ ଡିଫରେନ୍ସ। ଛଣା ଆରିସାର କଲର୍ ତ ଆପଣ ଦେଖିଛନ୍ତି, ଟିକେ ଡିପ୍ ଥାଏ, ପୁରା ବ୍ଲାକ୍ କଲର୍ ଆସେ। ବଟ୍ ଏଇଟା ଦେଖନ୍ତୁ ଟିକେ ବ୍ରାଉନିସ୍ ରହିଛି ଆଉ ସ୍ୱାଦ ବି ବହୁତ ବଢ଼ିଆ ଅଛି। ପୁରରେ ଭାରି ବଢ଼ିଆ ସ୍ୱାଦ, ନଡ଼ିଆର ଯେଉଁ ପୁର ଦେଇଥିଲେ, ତା ସହିତ ଉପରେ ଯେଉଁ ଲାଷ୍ଟରେ ଆପଣ ଗୁଜୁରାତି ଦେଲେ, ଗୁଜୁରାତିର ଫ୍ଲେଭର ପାଟିରେ ଆସିଯାଉଛି, ଭାରି ବଢ଼ିଆ ଗୋଟେ ସ୍ୱାଦ।
ହଁ।
ଦେଖନ୍ତୁ କେତେ ୟୁନିକ୍ ରେସିପିଟେ। ଏମିତି ଗୋଟେ ରେସିପି ଆପଣ ନିଶ୍ଚୟ ଭାବେ ଘରେ ବନାନ୍ତୁ ଆଉ ଖାଆନ୍ତୁ, ଦେଖିବେ ଭାରି ସୁଆଦିଆ ଲାଗିବ। କାରଣ ଏ ପିଠା ହେଉଛି ଆମ ଅପାଙ୍କ ହାତ ତିଆରି ସେକା ପୁର ଆରିସା।
ପ୍ରଥମେ ଚୁଲି ଲଗାଇ ପାଣିକୁ ଅଳ୍ପ ଉଷୁମ କରି ରଖନ୍ତୁ। ଅରୁଆ ଚାଉଳ ଚୁନାରେ ଉଷୁମ ପାଣି ଓ ଗୁଆ ଘିଅ ପକାଇ ଚକଟି ଦିଅନ୍ତୁ। ଚାଉଳ ଚୁନା ଭଲ ଭାବେ ଚକଟି ହେବା ପରେ ତାକୁ ଗୋଲ ଗୋଲ କରି ନଡ଼ିଆ ପୁର ଦେଇ ପିଠା ପରି ଗଢ଼ି ରଖନ୍ତୁ। ପିଠା ଗଢ଼ା ସରିବା ପରେ ତା ଉପରେ ଗୁଜୁରାତି ଗୁଣ୍ଡ ଦିଅନ୍ତୁ। ଏହାପରେ ପ୍ୟାନରେ ତେଲ ଗରମ କରି ଗଢ଼ି ରଖିଥିବା ପିଠାକୁ ଭଲ ଭାବରେ ସେକନ୍ତୁ। କିଛି ସମୟ ପରେ ପ୍ରସ୍ତୁତ ହୋଇଯିବ ସେକା ପୁର ଆରିସା।